ନବୀନ ସରକାରରେ ଲାଞ୍ଚ ଓ ପିସି ଏତେ ବଢ଼ିଗଲାଣି ଯେ ତାହାର କଳନା କରିହେବ ନାହିଁ। ଏହି ସରକାରଙ୍କ ଶାସନରେ ଅଫିସରମାନେ ଦୁର୍ନୀତିର ଚରମ ସୀମାରେ ପହଞ୍ଚିଗଲେଣି। ଜୀବିକା ଅନୁଦାନ ଦେବା ପାଇଁ ଡଙ୍ଗରିଆ କନ୍ଧ ମହିଳାଙ୍କଠାରୁ ବି ଲାଞ୍ଚ ନେଉଛନ୍ତି। ତଳେ ଆଦାୟ ହେଉଛି ଲାଞ୍ଚ, ଆଉ କାଳେ ଯାଉଛି ସଚିବାଳୟ ପର୍ଯ୍ୟନ୍ତ ଏହାର ଭାଗ। ସ୍ଥିତି ଏମିତି ହେଲାଣି ଯେ ବିନା ଲାଞ୍ଚରେ କାଳେ ଫାଇଲଟିଏ ବି ଘୁଞ୍ଚୁନାହିଁ। କେବଳ ସେତିକି ନୁହେଁ, ଯିଏ କାଳେ ଯେତେ ଲାଞ୍ଚ ବା ପିସି ଆଦାୟ କରିପାରୁଛି, ସେହି ଅଫିସରକୁ ସେହି ପଦବୀରେ ସେତିକି ଅଧିକ ବର୍ଷ ରଖାଯାଉଛି। ଆସନ୍ତୁ ଦେଖିବା ଅଫିସରଙ୍କ ଦୁର୍ନୀତିର ଏକ ସଦ୍ୟ ନମୁନା। ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ର ଜଣେ ଡଙ୍ଗରିଆ କନ୍ଧ ମହିଳାଙ୍କୁ ଜୀବିକା ଦେବାକୁ ସରକାରୀ ସହାୟତା ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ 27,000 ଟଙ୍କାର ଅନୁଦାନ ତାଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଥିଲା। ଏହାର କିଛି ଦିନ ପରେ ସରକାରୀ ବାବୁମାନେ ପହଞ୍ଚିଗଲେ ତାଙ୍କ ଘରେ। ଗୋଟିଏ ଡିଜିଟାଲ ନିକିତି, ଗୋଟିଏ ସାଇକେଲ ଓ ଦୁଇଟି ପ୍ଲାଷ୍ଟିକ ଚେୟାର ଦେଇ 14,200 ଟଙ୍କା ନେଇଗଲେ। ଏହା ବାଦେ ନେଲେ ୬୫୦୦ ଟଙ୍କା ଲାଞ୍ଚ, କାଳେ ବଡ଼ ଅଫିସରମାନଙ୍କୁ ଦିଆଯିବ। ଜୀବିକା ପାଇଁ ମିଳିଥିବା ଅନୁଦାନରୁ 20,700 ଗଲା, ଆଉ ବାକି ରହିଲା 6300 ଟଙ୍କା। ସେତିକିରେ କି ଜୀବିକା ଯୋଜନା କରିବେ ଆଦିବାସୀ ମହିଳା ଟିମି ପୁସିକା? ତାଙ୍କୁ ଅଫିସରମାନେ ଠକିଥିବା ଜାଣି ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସିଥିଲେ। ମାତ୍ର ଗରିବଙ୍କ ଦୁଃଖ ଶୁଣିବାକୁ ଜିଲ୍ଲାପାଳଙ୍କ ପାଖରେ ସମୟ ନଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲେ ଟିମି। କହିଦେଲେ, ବାବୁ, ଟଙ୍କା ପଠାଇଥିଲି, ତୋତେ ମିଳିଲା କି? ଏ ପ୍ରଶ୍ନ ଶୁଣି ଅତିରିକ୍ତ ଜିଲ୍ଲାପାଳ ଆବାକ। ଏହା ତ ହଜାରରେ ଗୋଟିଏ। ପ୍ରାୟ ପ୍ରତିଦିନ ବଡ଼ ବଡ଼ ଅଫିସରଙ୍କ ଘରେ ଓ ଅଫିସରେ ଭିଜିଲାନ୍ସ ଚଢ଼ାଉ ହେଉଛି। ଲାଞ୍ଚ ନେବା ବେଳେ ଧରା ପଡୁଛନ୍ତି। ସେମାନଙ୍କଠୁ ମିଳୁଛି କୋଟି କୋଟିର ସମ୍ପତ୍ତି। ଆଉ ଟିକିଏ ନିରୀକ୍ଷେଇ ଦେଖିବା, ଅଫିସରମାନେ ଗୋଟିଏ ପଦବୀରେ ବର୍ଷ ବର୍ଷ ଧରି ରହୁଛନ୍ତି। ଏବେ ପ୍ରଶାସନିକ ଅଫିସରମାନେ ମ୍ୟାନେଜର ପାଲଟି ଯାଇଛନ୍ତି। ସଚିବାଳୟରେ 5ରୁ ଅଧିକ ସଚିବ ବର୍ଷ ବର୍ଷରୁ କାହିଁକି ଗୋଟିଏ ବିଭାଗରେ ବସିଛନ୍ତି, ଏହା ବି ଏକ ବଡ଼ ପ୍ରଶ୍ନ। ସେହିପରି ପୁରୀ ଉପଜିଲ୍ଲାପାଳ ହୁଅନ୍ତୁ କି ଅନୁଗୁଳ ଉପଜିଲ୍ଲାପାଳ ବା କେନ୍ଦୁଝର ଜିଲ୍ଲାପାଳ, କାହିଁକି ବର୍ଷ ବର୍ଷ ଧରି ବସିଛନ୍ତି? ସେଠାରେ ସେମାନେ କାହା ପାଇଁ କାହାକୁ ମ୍ୟାନେଜ କରୁଛନ୍ତି? ଟିକିଏ ଫେରିଯିବା ନବୀନ ବାବୁଙ୍କ ଶାସନ ବ୍ୟବସ୍ଥା ଆଡ଼କୁ। ନବୀନ ଓ ତାଙ୍କ ଅଫିସରମାନେ ସବୁବେଳେ କହୁଛନ୍ତି, ଦୁର୍ନୀତି ପ୍ରତି ଜିରୋ ଟଲରେନ୍ସ ସେମାନଙ୍କଠାରେ ରହିଛି। 23 ବର୍ଷର ନବୀନ ସରକାର ଯଦି ସ୍ୱଚ୍ଛତାକୁ ମନ୍ତ୍ର କରିଛନ୍ତି, ଏ ଦୁର୍ନୀତି ଆସୁଛି କେଉଁଠୁ? ସ୍ୱଚ୍ଛତା ତଳେ ଦୁର୍ନୀତି କରୁଛନ୍ତି କେମିତି? କାହାଠୁ ମିଳୁଛି ଏ ସାହସ? ଦୁର୍ନୀତିର ଭାଗ ଯାଉଛି କୁଆଡ଼େ? ଏହି ପ୍ରଶ୍ନର ଉତ୍ତର ସରକାର ଦେବେ ବୋଲି ଆଶା କରୁଛନ୍ତି ଜନତା। Bureau report, the Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।